ହ୍ୟାଲୋ, ହାଏ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ବଢ଼ିଆ ଅଛୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳରୁ। ସକାଳର ବ୍ଲଗ୍ଟି। ସାଇନାକୁ ଉଠେଇବା ଆସନ୍ତୁ। ସାଇନା ଉଠିନି। ସାଇନା, ଏଇ ହାଇ କରିଦେବୁ ମାମା, ଟିକେ ଟିକେ ହାଇ କରିଦେବୁ ବାବୁ। ଉଠୁ ଉଠୁ, ଉଠିକି ହାଇ କର ଫ୍ରେଣ୍ଡ ମାନଙ୍କର। ଦେଖନ୍ତୁ, ଶୋଇଛି ନିଦରେ, କେମିତି ହସି ହସିକି ଶୋଇଛି। ହସୁଛି ଆଡ଼େ ଶୋଇଛି। ହାଇ କର, ଗୋଡ଼ି ହେଇନି, ହାଇ କର, ଉଠି ହାଇ କରିଦଉନୁ। ଫ୍ରେଣ୍ଡ ମାନ କହିବେ ଗନ୍ଦା ହେଇଛି ଝିଅଟା, ଆଉ ଗୁଡ୍ କହିବେ କି? ଜଲ୍ଦି। ଦେଖନ୍ତୁ, ସାଇନା ଶୋଇଛି, ଉଠୁନି, ତାକୁ ଉଠିବା। ବାବୁ ନା, ଉଠୁ ନା, ହାଇ କରିଦେ। ତା ପାପା ଏଠି ନିଦରେ ବଇଛନ୍ତି।
ଆଜିର ପାଗ ଟିକେ କୁହୁଡ଼ି ପାଗ ରହିଛି। ତ ଆସନ୍ତୁ ଦେଖିବା ଆମର ଛାତ ଉପରେ କ'ଣ କ'ଣ ସବୁ ଲାଗିଛି। ଦେଖନ୍ତୁ, ଏଠି ଆଳୁ ଗଛ ଗୁଡ଼ିକ କେମିତି ଅଛନ୍ତି ଏବଂ ପ୍ରକୃତିର ମନୋଲୋଭା ଶୋଭାକୁ ଉପଲବ୍ଧି କରନ୍ତୁ ସକାଳୁ ସକାଳୁ। ଶୀତୁଆ ସକାଳ ଛାତ ଉପରେ ବୁଲିବାର ମଜା ନିଆରା।
ଦେଖନ୍ତୁ, ସାଇନା ଶୋଇଛି, ଆମେ ଉଠେଇବା ସାଇନାକୁ। ବାବୁ ନା, ବାଏ କର ଫ୍ରେଣ୍ଡ ମାନଙ୍କୁ। କ'ଣ କୁହ ଉଠିକି? ଗୁଡ୍ ମର୍ଣ୍ଣିଂ ବୋଲ। ଜଲ୍ଦି ଗୁଡ୍ ମର୍ଣ୍ଣିଂ ବୋଲ, ମୁଁ ରାନ୍ଧିବାକୁ ଯିବି। ହଁ, ଉଠିକି ଆଖି ଖୋଲିକି, ଆଖି ଖୋଲିକି କୁହ। ଦେଖନ୍ତୁ, ସାଇନା ଶୋଇଥିଲା, ଏବେ ଉଠୁଛି। ଉଠିକି ବ୍ରସ୍ ଫ୍ରସ୍ କରି ତାର ଖାଇବା କରିବ। ଖାଇବ କ'ଣ ସେ ତା ପାଇଁ ରେଡ଼ି ହେଇକି ରଖା ହେଇଯାଇଛି। ଆଉ ସେ ଏବେ, ବାବୁ ନା, ଉଠୁନୁ। ଉଠୁଛି। ଉଠ ମାମା, ଆଉ ଶୋଇବାନି, 7 କ୍ଲକ୍ ହେଇଗଲାଣି, ଉଠିଯାଅ, ଉଠ। ହଉ, 7 କ୍ଲକ୍ ହେଇଗଲା, ଉଠ। ଉଠି ଉଠି ବସୁନ। ଆସୁନ, ଆମେ ରୋଷେଇ ଆଡ଼କୁ ଯିବା। କ'ଣ ରନ୍ଧା ହେଲା ଦେଖିବା। ରନ୍ଧା ରନ୍ଧି ଚାଲିଛି ଆମର। ଏଇ ଦେଖନ୍ତୁ, ଡାଲି ବସିଛି, ଡାଲି ବସିଛି, ଛତୁ ତରକାରୀ ହବ। ସବୁ ସକାଳୁ ସକାଳୁ ରୋଷେଇ ବସିଗଲାଣି ଆମର। ସବୁ କାମ ମୋର ସରିଲାଣି। ଆପଣ ମାନେ, ଝିଅ ଉଠିନି, ଶୋଇଛି, ଉଠୁ, ତାପରେ ଦେଖିବା। ଏବେ ରନ୍ଧା ରନ୍ଧି ଚାଲିଛି। ଆସନ୍ତୁ ଦେଖିବା, ଆମର ଛତୁ ତରକାରୀ ହେଉଛି। କୋବି ଛତୁ ମିଶେଇକି ତରକାରୀ କରାହେଉଛି। ଆଳୁ ବି ପଡ଼ିବ। ଏଠି ସିଝା ହେଇକି ରଖା ହେଇଛି। ଆର ଆମର ଷ୍ଟାର୍ଟ କରାହେଉଛି ତରକାରୀ। ଏପଟେ ଡାଲି ହେଇକି ଅଛି, ଡାଲି ଆମର ସରିଯାଇଛି। ତରକାରୀଟା ହବ। ଆଉ ସବୁ ରୋଷେଇ ସରିଗଲାଣି, ଭାତଟା ବି ହେଇଗଲାଣି। ମୁଁ ମେଡ଼ିସିନ ଦେଇଦେବି। ହଁ, ଆମର ଝିଅ ଖାଉଛି, ଦେଖନ୍ତୁ, ରୁଟି ଡାଲି ସକାଳୁ ଖାଉଛି। ତାକୁ ହଉନି ଖାଇବା, ମାମା ଖୁଆଉଛନ୍ତି। ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଗନ୍ଦା କରିବେ। ଆମର ଫ୍ରେଣ୍ଡ ମାନେ କହିଦିଅ, କ'ଣ କୁହ ତ, କୁହ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଖାଉଛି ରୁଟି ଡାଲି, ହେଲେ ମୋର ଖାଇବା ସରିନି, ମାମା ଚିଡୁଛନ୍ତି ମୋ ଉପରେ। କହିଦିଅ, କହିଦଉନ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଛତୁ ତରକାରୀ ପାଇଁ ମସଲା କଷୁଛି, ପିଆଜ ଫିଆଜ ସବୁ ଅଦା ରସୁଣ ଦେଇକିରି ଆମର ମସଲା କଷା। ସକାଳୁ ସକାଳୁ ଆମର ରୋଷେଇ ସରିଯାଏ ଜଲ୍ଦି ଟିକେ, ଆମେ ଯେ ଯେଝା କାମରେ ଯାଉ। ଆଉ ରାନ୍ଧି ଦେଲୁଣୁ। ଆପଣମାନଙ୍କ କ'ଣ ସବୁ ହେଇଛି ଘରେ ଆଜି ରୋଷେଇ, ଆମକୁ କମେଣ୍ଟ ଜଣାଇବେ। ଆମର ଆଜି ଛତୁ ତରକାରୀ ହେଇଛି, ଡାଲି ହେଇଛି, ଭାତ। ଆମେ ଏତିକି ଖାଇକିରି ଯିବୁ। କୋବି ଫୋବି, ଛତୁ କୋବି ତା ସବୁ ମିଶେଇକିରି ଆଳୁ ମିଶେଇ। ଦେଖନ୍ତୁ, ଆମେ ଛତୁଟା କଷୁଛୁ, ପାଣି ଦେଇ ଦିଆହବ। ତରକାରୀ ଚାଲିଛି ଆମର ଏପଟେ, ଛତୁ ତରକାରୀ ସକାଳୁ ସକାଳୁ। କେମିତି କେମିତି ଦେଖାଯାଉଛି। ଆଳୁ, ଛତୁ, କୋବି ମିଶିକି ତରକାରୀଟା ହେଉଛି। ଦେଖନ୍ତୁ, ଛତୁ ତରକାରୀ କରାହେଉଛି, କଷା ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ଆମେ ଖାଇବା ପାଇଁ ବାଢ଼ୁଛି। ଡାଲି ବି ହେଇଯାଇଛି, ସବୁ ରେଡ଼ି କରାହେଇଯାଇଛି। ମୁଁ ଏବେ ଖାଇବା ପାଇଁ ବାଢ଼ୁଛି। ଦେଖନ୍ତୁ ଆପଣମାନେ, ଆଉ ଥରେ ପୁଣି ଲାଷ୍ଟ ଭିଡ଼ିଓଟି ସେଣ୍ଡ କରିବି, ବ୍ଲଗ୍ଟି ଷ୍ଟାର୍ଟ କରିବି। ଆମେମାନେ ରାନ୍ଧି ସାରିଛୁ। ଆସନ୍ତୁ, ଆମର ଏଠି ଖାଇବା ପିଇବା ଚାଲିଛି, ଦେଖିବା। ଛତୁ ତରକାରୀ, ଡାଲି, ଭାତ। ସାଇନା ଏଠି ବସି ଖାଉଛି, ଦେଖନ୍ତୁ ହସୁଛି। ଆଉ ବାପା ଖାଉଛନ୍ତି। ସାଇନା, ଏବେ
ତମେ ମୋ ପାଇଁ ମସରୁମ ଆଣିଥିଲ।
Thank you ବୋଲ ବାପାଙ୍କୁ।
Thank you.
ଦେଖନ୍ତୁ ସାଇନା ଖାଉଛି। ସାଇନା, ମସରୁମ କେମିତି ଲାଗୁଛି ବାବୁ? ଫ୍ରେଣ୍ଡ ମାନଙ୍କୁ କୁହ କେମିତି ଲାଗୁଛି? ଦାଗ।
ଟେଷ୍ଟି।
ଟେଷ୍ଟି ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଖାଇଦିଅ। ନିଜ ହ୍ୟାଣ୍ଡରେ ସାଇନା ଖାଉଛି।
ଶୁଖିଲା ଭାତ ଖାଉଛି।
ଏଇ ଡାଲି ପକଉନା।
କାହିଁକି?
ଡାଲି ପକେଇ ଖାଅ।
ସେମିତି
ଗୋଳେଇକିରି।
ସେମିତି ଖାଇଛି।
କାହିଁକି ଡାଲି ଗୋଳେଇକି ଖାଉନା?
ତୁମ।
ସବୁ ଫିନିଶ କରିବ, ନହେଲେ ଫ୍ରେଣ୍ଡ ମାନେ କହିବେ ସାଇନା ନିଜ ହ୍ୟାଣ୍ଡରେ ଖାଉନି। ଆମର ଖାଇବା ପିଇବା ଚାଲିଛି, ଦେଖନ୍ତୁ। ଆପଣମାନେ ଘରେ ବନେଇ ଖାଆନ୍ତୁ ମସରୁମ ତରକାରୀ କରିକିରି। ଆଉ କେମିତି ଲାଗୁଛି ଆମ ଭିଡ଼ିଓଟା ଦେଖିକିରି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନାଇଁ, ଚକା କରନ୍ତିନି।
ବାବୁ, ତମେ କିଛି କୁହ।
ମୁଁ ମସରୁମ ଭାତ ଖାଉଛି ଆଉ ମାନେ ଚାଗତ।